ଟନେଲ ଭିତରେ ଲୋକମାନେ ଆଶ୍ରୟ ନେଇଥିବାର ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ଗାଁର ସମ୍ପୂର୍ଣ୍ଣ ଗାଁର ଲୋକେ ପିଇବା ପାଣି ସହିତ, ଛୋଟ ଛୁଆଙ୍କ ସହିତ, ବୃଦ୍ଧାଙ୍କ ସହିତ କେମିତି ଆସି ସାରା ରାତି ଟନେଲ ଭିତରେ ରାତି ଅନିଦ୍ରା ହେଇ ସମୟ କାଟିଛନ୍ତି, ତାର ଦୃଶ୍ୟ ଆମ କ୍ୟାମେରା ଟିମ୍ କଏଦ କରିଛି। ଏବଂ ପବନର ବେଗ ଯେତେବେଳେ ଅଧିକ ରହିଛି, ଯେତେବେଳେ ବର୍ଷା ରହିଛି, ମେଘୁଆ ପାଗ ରହିଛି, ତାରି ଭିତରେ ସେମାନେ ସମସ୍ତେ ଉଦ୍ଧାର ହୋଇଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ସେମାନେ ମନା କରିଛନ୍ତି। ନିଜ ଘରକୁ ଯିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କଂଗ୍ରେସ ନେତା ବାପି ସରଖେଲ ଯୋଡ଼ି ହୋଇଛନ୍ତି। ବାପି ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ଗୋଟିଏ ଗାଁର ଲୋକେ ଟନେଲ ଭିତରେ ଆଶ୍ରୟ ନେଇଥିଲେ ସାରା ରାତି। ଯେତେବେଳେ ପ୍ରଶାସନ ଚେଷ୍ଟା କରୁଛି ବାତ୍ୟା ଆସିବା ପୂର୍ବରୁ ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁ, ସେତେବେଳେ ପିଲା ଛୁଆ, ବୃଦ୍ଧ ବୃଦ୍ଧା ସମସ୍ତଙ୍କୁ ନେଇ ଟନେଲ ଭିତରେ ଲୋକେ ଆଶ୍ରୟ ନେଇଛନ୍ତି। କେମିତି ଏକଥା ସାମ୍ନାକୁ ଆସିଲା ଆଉ ସମସ୍ତଙ୍କୁ ଉଦ୍ଧାର କରାଗଲାଣି କି ବର୍ତ୍ତମାନ ସମୟରେ?
ନମସ୍କାର।
ଆଜ୍ଞା।
ଆକ୍ଚୁଆଲି ଯୋଉ କୋଭିଡ-19 ସିଚୁଏସନ ଯୋଗୁ ଲୋକମାନେ ସାଇକ୍ଲୋନ ସେଲ୍ଟରକୁ ଯିବା ପାଇଁ ଚାହୁଁନଥିଲେ ଯେ ସେଠି ଗଲେ ଗୋଷ୍ଠୀ ସଂକ୍ରମଣ ହେଇପାରେ ବୋଲି। ତ କାଲିଠୁ ପ୍ରଶାସନ ବି ବହୁତ ଚେଷ୍ଟା କରୁଛି ଲୋକଙ୍କୁ ବୁଝେଇବା ପାଇଁ, ଆମେ ମଧ୍ୟ ଚେଷ୍ଟା କରିଛୁ, କିନ୍ତୁ କିଛି ଲୋକ ଯାଇଛନ୍ତି ଆଉ ବହୁତ ଲୋକ ଯାଇନଥିଲେ। ଆଜି ହଠାତ୍ ଦେଖାଗଲା ଯେ ଟନେଲ ଭିତରେ କିଛି ଲୋକ ରହିଯାଇଥିଲେ। ଯେତେବେଳେ ଆମେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ସେ ଜାଗାରେ ପହଞ୍ଚିଲୁ। ଗଣମାଧ୍ୟମ ବି ସେଠି ବହୁତ ଭଲ ରୋଲ ପ୍ଲେ କରିଛି ଏବଂ ପ୍ରଶାସନ ମଧ୍ୟ ସେଠି ପହଞ୍ଚିଲେ ଏବଂ ସବୁ ଲୋକଙ୍କୁ ସୁରକ୍ଷିତ ଭାବରେ ବାହାର କରି ନିଆଯାଇଛି ଏବଂ ଅବି ଆଉ ଟନେଲ ଭିତରେ କେହି ନାହାନ୍ତି। କିନ୍ତୁ ଏ ଯୋଉ ଜିନିଷ ହଉଛି, ଯେହେତୁ ବାରମ୍ବାର କହିଲା ପରେ ମଧ୍ୟ ଲୋକମାନେ ସାଇକ୍ଲୋନ ସେଲ୍ଟରକୁ ଯିବା ପାଇଁ ଡରୁଛନ୍ତି କୋଭିଡ ଯୋଗୁ, ଯେ ଆମେ ସେଠି ଗଲେ ଆମକୁ କୋଭିଡ ହେଇଯିବ। ତଥାପି ଆମେ ପ୍ରତ୍ୟେକ ସାଇକ୍ଲୋନ ସେଲ୍ଟରକୁ ବୁଲୁଛୁ ଏବଂ ବସ୍ତିକୁ ବି ବୁଲିକିରି କାଲିଠୁ ପ୍ରଶାସନ ମଧ୍ୟ ବୁଝେଇବା ପାଇଁ ଚେଷ୍ଟା କରିଛି, ଆମେ ମଧ୍ୟ ବୁଝେଇଛୁ ଯେ ଯେମିତି ହେଲେ ବି ଆପଣମାନେ ସାଇକ୍ଲୋନ ସେଲ୍ଟରକୁ ପଳେଇ ଯାଆନ୍ତୁ। କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରେ ପାରାଦୀପରେ ଯୋଉ ଭଳିଆ ଭାବରେ କ୍ଷୟକ୍ଷତି ହବାର ସମ୍ଭାବନା ଥିଲା ସେତେ ହେଇନାହିଁ। ଯଦିଓ ବା କ୍ଷୟକ୍ଷତି ହେଇଛି, କିନ୍ତୁ ସେଇ ପରିମାଣରେ ହେଇନାହିଁ। କିନ୍ତୁ ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦରେ ଟନେଲ ଭିତରେ ଯିଏ ବି ଥିଲେ ସମସ୍ତେ ସୁରକ୍ଷିତ ବାହାରି ଯାଇଛନ୍ତି।
ଓକେ, କିନ୍ତୁ ପ୍ରଶାସନ ତରଫରୁ ଯେଉଁ ଆହ୍ୱାନ ଦିଆଯାଇଥିଲା ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ, କୋଭିଡ ସମୟରେ ଲୋକେ ହୁଏତ ୟାକୁ ଗ୍ରହଣ କରିପାରି ନାହାନ୍ତି। କିନ୍ତୁ ସାରା ରାତି ପିଲା ଛୁଆ ଧରି ରାତି ଅନିଦ୍ରା ହେଇ ରନ୍ଧା ଖାଦ୍ୟ ପାଣି ସହିତ ଟନେଲ ଭିତରେ କାଟିବା ଏମାନଙ୍କ ପାଇଁ କେତେ ଅସୁବିଧାଜନକ ସ୍ଥିତି ସୃଷ୍ଟି କରିଛି, ସମୟ ସୃଷ୍ଟି କରିଛି, କିଛି ବଖାଣିଛନ୍ତି ସେମାନେ ଗତ ରାତିର କାହାଣୀର କଥା ଆପଣଙ୍କ ଆଗରେ?
ନାଇଁ, ତା ଦେହରେ କିଛି ଲୋକ ଆମର ବି ଥିଲେ। ଆମେ ବି ତାଙ୍କୁ ପଚାରିଲୁ ଯେ ତମେ ଯଦି ତମର କିଛି ଅସୁବିଧା ହେଲା ତମେ ଆମକୁ ଯୋଗାଯୋଗ କରିଥାନ୍ତ। ନା ନା ଭାଇ, ଆମେ କାହାକୁ ଯୋଗାଯୋଗ କଲୁନୁ, କାହିଁକି ଯଦି ଆମେ କହିଥାନ୍ତୁ ତାହେଲେ ଆମକୁ ସାଇକ୍ଲୋନ ସେଲ୍ଟରକୁ ଗଭର୍ଣ୍ଣମେଣ୍ଟ ନେଇଯାଇଥାନ୍ତା। ଆଉ ସେଇ ପାଇଁ ଆମେ ଏଠି ରହିଲୁ ଯେ ଆମେ ଏଇ ଯୋଉ କୋଭିଡ ର ଡରରେ ଯେ ସାଇକ୍ଲୋନ ସେଲ୍ଟରରେ ପାରାଦୀପର ବିଭିନ୍ନ ବସ୍ତିରୁ ଲୋକମାନେ ଆସି ରହୁଛନ୍ତି, ସେଠି କୋଭିଡ କଟକଣା ମେଣ୍ଟେନ କରିବା କଷ୍ଟ, ତ ସେଇ ପାଇଁ ଆମେ ଭାବିଲୁ ଏଠି ରହିଗଲେ ଭଲ ହବ।
ଓକେ, ଆଚ୍ଛା ବାପି ବାବୁ, ଆପଣ କହୁଥିଲେ ଯେ ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ସମୟରେ ଗସ୍ତ କରୁଛନ୍ତି, ସ୍ଥାନୀୟ ଅଞ୍ଚଳରେ, ପାରାଦୀପ ଅଞ୍ଚଳରେ କେଉଁଠି କ'ଣ କ୍ଷୟକ୍ଷତିର ଚିତ୍ର ସବୁ ଦେଖିଲେଣି ଆପଣ?
ବେଶୀ କ୍ଷୟକ୍ଷତି ହେଇନି। ଆମର ଏଠି ଷଣ୍ଡକୁଦ ବସ୍ତି ଯୋଉ ଅଛି 19 ନମ୍ବର ୱାର୍ଡର, ସେଠି କିଛି ଘର ଭାଙ୍ଗିଛି ଏବଂ ଯୋଉ ଆକାରରେ ଆମେ ଆଶା କରୁଥିଲୁ କ୍ଷୟକ୍ଷତି ହବ ବୋଲି ସେଇ ହିସାବରେ ଏତେଟା କ୍ଷୟକ୍ଷତି ହେଇନାହିଁ। ଯଦିଓ ବା ଅବି ପବନ ଚାଲିଛି, ବର୍ଷା ବି ହଉଛି, ପୁଣି ବନ୍ଦ ହଉଛି, ପୁଣି ବର୍ଷା ହଉଛି, କିନ୍ତୁ ପବନର ଗତି ଟିକେ ଜୋର ଅଛି ଏବଂ ଯୋଉ ଭଳିଆ ଭାବରେ ଆଶା କରାଯାଉଥିଲା ପାରାଦୀପ ଜଗନ୍ନାଥଙ୍କ ଆଶୀର୍ବାଦରେ ସେତେଟା କ୍ଷତି ହେଇନାହିଁ। ତଥାପି କ୍ଷତି ହେଇଛି, ଲୋକମାନେ ବହୁତ ହନ୍ତସନ୍ତ ହଉଛନ୍ତି, ବିଭିନ୍ନ ସାଇକ୍ଲୋନ ସେଡ୍ ରେ ରହିଛନ୍ତି। ବିଭିନ୍ନ ନୂଆ ଅଟ୍ଟାଳିକା ଯୋଉ ତିଆରି ହଉଛି ପାରାଦୀପରେ, ସେ ଘରେ ମଧ୍ୟ କିଛି ଲୋକ ଆଶ୍ରୟ ନେଇଛନ୍ତି। ମୁଁ ମଧ୍ୟ ଅବି ତାରିଣୀଗଡ଼ାର ଗୋଟେ ନୂଆ ଘର ତିଆରି ହଉଛି, ବଡ ଘରଟେ, ତା ଦେହରେ କିଛି ବସ୍ତି ଲୋକ ଆସି ରହିଛନ୍ତି। ସେମାନେ ଖାଇବା ପିଇବା ପାଇଁ ଟିକେ ଅସୁବିଧା ହଉଥିଲା, ତ ଆମ ଭଲେଣ୍ଟିୟର୍ସ ମାନେ ତାଙ୍କ ପାଇଁ ଖାଇବା ନେଇକି ଆସିଛନ୍ତି। ମୁଁ ବି ଅବି ସେ ପ୍ରେଜେଣ୍ଟଲି ସେଇ ତାଙ୍କରି ପାଖରେ ଅଛି।
ତ ବାପି ବାବୁ, ଯେମିତି ଆପଣ କହୁଥିଲେ ଯେ ଏଇ ଗାଁର ଲୋକମାନେ ଯେମିତି ଭୟ କରୁଥିଲେ ଯେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀରେ ରହିଲେ ସେମାନେ କୋଭିଡ ସଂକ୍ରମିତ ହେବାର, ଗୋଷ୍ଠୀ ସଂକ୍ରମିତ ହେବାର ଭୟ ରହିଛି, ଏମିତି ଭୟ ଅନେକ ଲୋକଙ୍କ ଭିତରେ ଥିବ। କିନ୍ତୁ ଯେହେତୁ ବର୍ଷା ପବନ ମାଡ଼ି ଆସୁଛି, ତେଣୁ ବାଧ୍ୟ ହୋଇ ସେମାନେ ଯାଇ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ଥିବେ, ବିଭିନ୍ନ ଗାଁର ଲୋକଙ୍କୁ ଅଣାଯାଇଥିବ, ବସ୍ତିର ଲୋକମାନେ ଆସିକି ଥିବେ, ତାରି ଭିତରେ କିଛି ସଂକ୍ରମଣ ମଧ୍ୟ ଥାଇପାରନ୍ତି, କାରଣ ସମସ୍ତଙ୍କର ତ ଆଣ୍ଟିଜେନ୍ ଟେଷ୍ଟ କରାଯାଇ ସମସ୍ତଙ୍କୁ ନିଆଯାଉନି। ଏବଂ ଏଇ ବାତ୍ୟା ଗଲା ପରେ ଯେଉଁ ବିପୁଳ ପରିମାଣର ଲୋକଙ୍କୁ ଗୋଟିଏ ଗୋଟିଏ ଜାଗାରେ ରଖାଯାଇଥିବ, ତାପରେ କୋଭିଡ ଏ ଅଞ୍ଚଳରେ ବଢ଼ିପାରେ, ଏମିତି ଏକ ଆଶଙ୍କା ଆପଣ ଦେଖୁଛନ୍ତି କି?
ନିଶ୍ଚିତ ନିଶ୍ଚିତ ଆଜ୍ଞା, କାହିଁକି ଯୋଉ ଭଳିଆ ପରିସ୍ଥିତି ପାରାଦୀପର ଥିଲା, ଏଠି ଗୋଷ୍ଠୀ ସଂକ୍ରମଣ ବଢୁଥିଲା ଏବଂ ତା ଭିତରେ ଇଏ ବାତ୍ୟା ପଶି ଆସିଲା, ଟିକେ କଣ୍ଟ୍ରୋଲକୁ ଆସୁଥିଲା ପାରାଦୀପ, କିନ୍ତୁ ଆମେ ତ କହିପାରିବାନି କାହାକୁ କୋଭିଡ ହେଇଛି କି କାହାକୁ ହେଇନାହିଁ, କିନ୍ତୁ ଯୋଉ ଭଳିଆ ଭାବରେ ଲୋକ ଇଆଡେ ବାତ୍ୟାଠୁ ବଞ୍ଚିବା ପାଇଁ ଯଦି ସାଇକ୍ଲୋନ ସେଲ୍ଟରକୁ ଯିବେ, ତାହେଲେ ସେଠି କୋଭିଡ ତାଙ୍କୁ ମାଡି ବସିବ। ଏଇଭଳିଆ ଗୋଟେ ପୋଜିସନ। ଆ ଦେହରେ ଆମେ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରିବୁ ଯେ ଲୋକଙ୍କୁ ଆ ଦେହରୁ କେମିତି ବଞ୍ଚେଇକି ରଖିବେ।
ଆଚ୍ଛା, ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଗାଁ ଗଣ୍ଡା ଯେତେବେଳେ ବୁଲୁଛନ୍ତି ଆପଣ, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଥିବା କଥା, ଲୋକେ ସାରା ରାତି ଅନ୍ଧାରରେ ରହିଥିବା କଥା କିଛି ବଖାଣିଛନ୍ତି ଆପଣଙ୍କ ଆଗରେ?
ନାଇଁ, ପାରାଦୀପରେ ଯେହେତୁ ଅଣ୍ଡରଗ୍ରାଉଣ୍ଡ, ପାରାଦୀପ ସହରଟା ଯେହେତୁ ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିସିଟି ଅଛି, ତ ପାରାଦୀପ ସହରରେ ଏତେ ଫରକ ପଡିନାହିଁ। କିନ୍ତୁ ଯୋଉ
ପାରାଦୀପ ଉପକଣ୍ଠରେ ବିଭିନ୍ନ ଗାଁ ଗ୍ରାମାଞ୍ଚଳରେ କରେଣ୍ଟ କାଲି ରାତିରେ ନଥିଲା ବୋଲି ଆମ ପାଖରେ ଖବର ଆସି ପହଞ୍ଚୁଛି।
ନାହିଁ, କରେଣ୍ଟ ନଥିବା ଯୋଗୁଁ ବି ଲୋକ ବହୁତ ହନ୍ତସନ୍ତ ହଉଛନ୍ତି। ବିଭିନ୍ନ ରକମର ସମସ୍ୟା ଦେଖାଯାଉଛି। ମୋବାଇଲ ଚାର୍ଜ କରିପାରୁନାହାନ୍ତି, ଖବର ପାଇପାରୁନାହାନ୍ତି, ବିଭିନ୍ନ ରକମର ସମସ୍ୟା ଚାଲିଛି। ଅବି ଯୋଉ ଜାଗାରେ ଅଛି, ଯଦି ଆପଣ କ୍ୟାମେରାମ୍ୟାନ ଥିଲେ ଆପଣ ଦେଖିଥାନ୍ତେ, ଯୋଉ ପାରାଦୀପ ତାରିଣୀଗଡା ଅଛି, ଯୋଉଠି ନୂଆ ଟାଉନସିପ ପାରାଦୀପର ତିଆରି ହଉଛି, ସେଠି ବଡ ବଡ କୋଠା ଯୋଉ ଅଟ୍ଟାଳିକା ତିଆରି ହଉଛି, ସେ ଅଟ୍ଟାଳିକାରେ ମଧ୍ୟ ମା ମାନେ, ଭଉଣୀ ମାନେ, ଛୁଆ ମାନେ ସବୁ ଆଶ୍ରୟ ନେଇଛନ୍ତି ଏବଂ ସେଠି ଆମ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଯୋଉମାନେ ରୋଷେଇ କରି ତାଙ୍କୁ ଖାଦ୍ୟ ଦଉଛନ୍ତି। ସେମାନେ ସାଇକ୍ଲୋନ ସେଲ୍ଟରକୁ ଯିବା ପାଇଁ ଚାହିଁନାହାନ୍ତି।
ଓକେ, ବାପି ବାବୁ, ଶେଷ ପ୍ରତିକ୍ରିୟା ଚାହିଁବି। ବର୍ତ୍ତମାନ ସମୟରେ ଯେହେତୁ ବାତ୍ୟା ପାରାଦୀପ ଉପରେ ବିଶେଷ ପ୍ରଭାବ ପକେଇନି, ଧାମରା ଦିଗରେ ଗତି କରି ସେଠାରୁ ବାହାନଗା ଆଡ଼େ ଯାଇଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଛି, ଗୋଟାଏ ସୁଦ୍ଧା ଲ୍ୟାଣ୍ଡଫଲ୍ ସରିଯିବ, ମୟୂରଭଞ୍ଜ ଦେଇ ବାତ୍ୟା ଝାଡ଼ଖଣ୍ଡ ଆଡ଼େ ଚାଲିଯାଇପାରେ। ତେଣୁ ଆଶା କରାଯାଇପାରେ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଥିଲେ ବା ଯେଉଁମାନେ ଆପଣ କହୁଛନ୍ତି ବିଭିନ୍ନ ଅଧା ଗଢ଼ା ଘରେ ଆସି ଆଶ୍ରୟ ନେଇଛନ୍ତି, ସେମାନେ ସନ୍ଧ୍ୟା ଭିତରେ ନିଜ ନିଜ ଘରକୁ ଫେରିଯିବେ, ଏ ସମ୍ଭାବନା ଦେଖୁଛନ୍ତି ଆପଣ?
ହଁ, ଆମେ ଆଶା କରୁଛୁ। ଆମେ ସମସ୍ତଙ୍କ ସହିତ ଯେତେ ସମ୍ଭବ ଯୋଗାଯୋଗରେ ଅଛୁ। ସେମାନେ ଆଜି ପ୍ରାୟ ସନ୍ଧ୍ୟା ଭିତରେ ସମସ୍ତେ ସମସ୍ତଙ୍କ ଘରକୁ ଫେରିଯିବେ। ଯଦି କିଛି ରହିଯାଆନ୍ତି, ତାହେଲେ କାଲି ସକାଳ ସୁଦ୍ଧା ନିଶ୍ଚିତ ସମସ୍ତେ ତାଙ୍କ ଘରକୁ ଫେରିବେ।
ଧନ୍ୟବାଦ। ବାପି ସରଖେଲ ଆମ ସହିତ ଯୋଡ଼ି ହେଇକି ଥିଲେ, ବରିଷ୍ଠ କଂଗ୍ରେସ ନେତା, ଯିଏ ନିଜ ସହକର୍ମୀମାନଙ୍କ ସହିତ ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ସମୟରେ ଯାଉଛନ୍ତି, ଲୋକଙ୍କର ସୁବିଧା ଅସୁବିଧା ଦେଖୁଛନ୍ତି, ବିଭିନ୍ନ ଗାଁ ଗଣ୍ଡା ବୁଲୁଛନ୍ତି ଆଉ ଟନେଲ ଭିତରେ ଲୋକମାନେ କେମିତି ଫସି ରହିଥିଲେ ସେ କଥା ସାମ୍ନାକୁ ଆସିଛି ଏବଂ ଲୋକ ପ୍ରତିକ୍ରିୟା ରଖିଛନ୍ତି ଯେ ବାତ୍ୟା ଆଶ୍ରୟସ୍ଥଳୀକୁ ଗଲେ ବିଭିନ୍ନ ସାହି ବସ୍ତିର ଲୋକମାନେ ମଧ୍ୟ ଆସି ଅଛନ୍ତି, କାହାକୁ କରୋନା ହେଇଛି ଜଣା ନାହିଁ, ତେଣୁ କୋଭିଡ ସଂକ୍ରମିତଙ୍କ ପାଖରେ ରହି ସେମାନେ ମଧ୍ୟ ସଂକ୍ରମିତ ହୋଇପଡ଼ିବେ, ଏଇ ଭୟରେ, ଏଇ ଆଶଙ୍କାରେ ସେମାନେ ଆସି ଏକ ଟନେଲ ଭିତରେ, ସୁଡ଼ଙ୍ଗ ଭିତରେ ଆଶ୍ରୟ ନେଇଥିଲେ।